ମାଲକାନଗିରି ସହର ଉପକଣ୍ଠରେ ଥିବା ରୁକୁଣିଗୁଡ଼ା କାଦବାହାଲ ଗାଁ ମଝିରେ ରହିଛି ସାବିତ୍ରୀ ଷ୍ଟୋନ୍ କ୍ରସର। ତେବେ ଗତ 10 ବର୍ଷ ଧରି ଏହି ଘରୋଇ କମ୍ପାନୀ ଏଠାରୁ ପଥର ଖନନ କରିଆସୁଛି। ହେଲେ ପୂର୍ବରୁ ସାବିତ୍ରୀ ଷ୍ଟୋନ୍ କ୍ରସର ଜିଲ୍ଲା ପ୍ରଶାସନଠାରୁ ମାତ୍ର 2 ହେକ୍ଟର ପାହାଡ଼ ଲିଜ୍ ପାଇଥିବା ବେଳେ ଏଠାରେ ଏକ ଛୋଟ ଷ୍ଟୋନ୍ କ୍ରସର ବସାଇଥିଲା। ସେତେବେଳେ ସ୍ଥାନୀୟ ଗାଁ ଲୋକେ ପ୍ରଶାସନର କଥା ଶୁଣି ଷ୍ଟୋନ୍ କ୍ରସର ମାଲିକଙ୍କୁ ସମର୍ଥନ କରିଥିଲେ। ହେଲେ ଗତ 2 ବର୍ଷ ତଳେ ଏହି ଘରୋଇ କମ୍ପାନୀ ସେହି ଜାଗାରେ ସରକାରଙ୍କଠାରୁ 10 ହେକ୍ଟର ପାହାଡ଼ ଲିଜ୍ ପାଇଛି। ଆଉ ଏହାପରେ ବଡ଼ ଷ୍ଟୋନ୍ କ୍ରସର ସ୍ଥାପନ କରିବା ସହ ପଥର ଖନନ ଲାଗି ପାହାଡ଼ ଉପରେ ବଡ଼ ବଡ଼ ବିସ୍ଫୋରଣ କରିବାରେ ଲାଗିଛନ୍ତି ଏହି ଖଣି ମାଲିକ। ହେଲେ ବିସ୍ଫୋରଣ ଯୋଗୁଁ ନିକଟରେ ଥିବା କାଦବାହାଲ ଗାଁର 14ଟି ଆଦିବାସୀ ପରିବାର ପ୍ରାୟ 100 ଏକର ଚାଷ ଜମି ନଷ୍ଟ ହେବା ଲାଗିଲାଣି। ଲୋକଙ୍କ ଚାଷ ଜମିରେ ଏବେ କ୍ରସର ଗୁଣ୍ଡ ଭର୍ତ୍ତି ହୋଇଥିବା ବେଳେ ବଡ଼ ବଡ଼ ପଥର ଆସି ଜମିରେ ପଡ଼ିବା ସହ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ବିସ୍ଫୋରଣ ଯୋଗୁଁ ଆଦିବାସୀ ଲୋକଙ୍କ ମାଟି ଘର ମଧ୍ୟ ଫାଟିଗଲାଣି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ମରିବୁ ପଛେ କ୍ରସର କରେଇଦେବୁ ନାହିଁ ବୋଲି ଏଭଳି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଜମି କ୍ରସର ଲାଗିକି ରହିଛି, ପାକନା ଗୁଣ୍ଡ ସବୁ ପଡ଼ୁଛି। ଆଉ ଆମେ ଏବେ ପଲ୍ଲୀ ସଭା ହେଇଥିଲା, ସେ ପଲ୍ଲୀ ସଭାରେ ଆମେ ଯାଇଥିଲୁ ଯେ ଆଉ ବନ୍ଦ କରିବା ପାଇଁ ଆମେ କହିଲୁ, ହେଲେ ବି ପ୍ରଶାସନ ବୁଝୁନାହାନ୍ତି। ଆଉ ପାକନା ଫୁଟାଇବୁ ବୋଲି କହୁଛନ୍ତି। ଆଉ ଘରେ ଆସିକରି ଆମକୁ ଲାଞ୍ଚ ଦେଇକରି କହୁଛି କି ପାକନା ଫୁଟାଇବାକୁ ଲୋକମାନଙ୍କୁ କହୁଛି। ଆମେ ତେଣୁକରି ଆମେ ବିରୋଧ କରୁଛି।
ପାଖାପାଖି 13-14 ଗୋଟି ପରିବାରର 5 ଏକର 10 ଏକର ଗୋଟେ ଗୋଟେ ପରିବାରର ଜମି ଏଠି। ଏବଂ ସେ ଯେଉଁ ପଥର ବ୍ଲାଷ୍ଟ, ବଡ଼ ବଡ଼ 70 ଫୁଟ 80 ଫୁଟର ଯେଉଁ ବ୍ଲାଷ୍ଟ କରିକି ଯେଉଁ ପଥର କ୍ରସର ଚଲେଇଛି, ପ୍ରାୟତଃ 10 ଏକରରୁ 15 ଏକର ଜମି ପୋତି ହେଇଗଲାଣି। ଜଣକା 2 ଏକର ଏକରଟି ଜମି ପୋତି ହେଇଗଲାଣି।
ତେବେ ଗତ କିଛି ମାସ ଧରି କାଦରବାହାଲ ଗ୍ରାମବାସୀ ସାବିତ୍ରୀ ଷ୍ଟୋନ୍ କ୍ରସରକୁ ବିରୋଧ କରିଥିଲେ, କିନ୍ତୁ ମାଲିକ ଆଦିବାସୀ ଲୋକଙ୍କୁ ଡରାଇ ଧମକାଇ ପଥର ଖନନ କରୁଥିବା ଅଭିଯୋଗ ଆଣିଛନ୍ତି। ଏମିତିକି ପୁଣି ଥରେ ସେଠାରେ ପଲ୍ଲୀ ସଭା କରାଯାଇ ଷ୍ଟୋନ୍ କ୍ରସରକୁ ବନ୍ଦ କରିବା ଲାଗି ଗାଁ କମିଟି ନିଷ୍ପତ୍ତି ନେବା ପରେ ଏହା ଜିଲ୍ଲାପାଳଙ୍କୁ ପଠାଯାଇଛି। ତଥାପି ସେଠାରେ ପଥର ଖନନ ହେଉଥିବାରୁ ଜିଲ୍ଲା ଆଦିବାସୀ ମହାସଂଘ କାଦବାହାଲ ଗାଁ ଲୋକଙ୍କ ସପକ୍ଷରେ ଠିଆ ହୋଇ ଷ୍ଟୋନ୍ କ୍ରସରକୁ ବନ୍ଦ କରିଛି। ତେବେ ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ସରକାରଙ୍କ ଅଧିନିୟମ ସେଡ୍ୟୁଲ୍ ପଞ୍ଚମ ଅନୁଯାୟୀ ବିନା ପଲ୍ଲୀସଭା ଓ ଗ୍ରାମ ସଭାରେ ଏଠାରେ କୌଣସି କମ୍ପାନୀ ସ୍ଥାପନ ହୋଇପାରିବ ନାହିଁ। ତେବେ ଏହି କମ୍ପାନୀ ଲୋକଙ୍କୁ ଭୟଭୀତ କରି ପଥର ଖନନ କରୁଥିବାରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ଆଦିବାସୀ ମହାସଂଘ ଧମକ ଦେଇଛି। ତେବେ ଆଦିବାସୀ ଲୋକଙ୍କ ମଧ୍ୟରେ ଉତ୍ତେଜନା ପାଉଥିବା ବେଳେ ଅତିରିକ୍ତ ତହସିଲଦାର କାଦବାହାଲ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ କ୍ଷତିଗ୍ରସ୍ତ ହେଉଥିବା ଚାଷ ଜମି ମଧ୍ୟରୁ ଲୋକଙ୍କ କେତେ ପଟ୍ଟା ରହିଛି, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ଇନଫର୍ମ କଲେ ଯେମିତି ଏମିତି ବୋଲି, ସେଥିପାଇଁ ମୁଁ ଆସିଛି। ଆକ୍ଚୁଆଲି ଯେଉଁ ଆମର ଷ୍ଟୋନ୍ କରି ଚାଲିଛି ଏଠି, ଏଇଟା ପ୍ରତ୍ୟେକ 5 ବର୍ଷକୁ ଟେଣ୍ଡର ହେଉଛି। ଆଉ ଏ ବର୍ଷ ମଧ୍ୟ ଟେଣ୍ଡର ହେଇଛି। ସେ ସାବିତ୍ରୀର ଯିଏ ଆମର ପରମେଶ୍ୱର ରାଉ, ସେ ନେଇଛନ୍ତି। ଆଉ ସେଇଟା ବର୍ତ୍ତମାନ ସୁଦ୍ଧା ଏକ୍ସପ୍ଲୋସିଭ୍ ଲାଇସେନ୍ସ ମିଳିନି। ଆଉ ସେଇ ପରିପ୍ରେକ୍ଷୀରେ ଆମର ଲୋକାଲ ଗୋଷ୍ଠୀ ଅଧିକାରୀଙ୍କୁ ଆମେ ଚିଠି କରିଥିଲୁ ଏ ଯେଉଁ ପୋଲିସ କରିବା ପାଇଁ। ସେ ପୋଲିସ ରିପୋର୍ଟଟା ବର୍ତ୍ତମାନ ସୁଦ୍ଧା ଆମକୁ ସବମିଟ୍ କରିନାହାନ୍ତି ତହସିଲକୁ। ତାପରେ ଆମେ ଯାହା ବି ରିପୋର୍ଟ ଆସିବ, ସେଇଟା ଆମେ ଇଏ କରିବୁ।
ଗୋଟିଏ ପଟେ ଆଦିବାସୀଙ୍କ ଜୀବନ ଜୀବିକା ତ ଅନ୍ୟପଟେ ସରକାରଙ୍କ ରାଜସ୍ୱ ପାଇଁ ରହିଛି ପଥର ଖଣି। ହେଲେ ଏହାରି ଭିତରେ ନିଜ ପୂର୍ବପୁରୁଷଙ୍କ ଚାଷ ଜମି ଲାଗି ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ରୋକଠୋକ କହିଛନ୍ତି କାଦବାହାଲ ଗାଁର ଆଦିବାସୀ ଲୋକେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।